ପିଲାମାନେ, ଆଜି ଦେଖିବା voice and accent in the enterprise industry. ତୁମେ ସବୁ ବସ୍ରେ କି ନ୍ୟୁଜ୍ ପେପରରେ ସବୁ ବସ୍ରେ ଗଲାବେଳେ ଦେଖିଥିବ, ନ୍ୟୁଜ୍ ପେପରରେ ପଢ଼ିଥିବ, ଅମୁକ ଏଣ୍ଟରପ୍ରାଇଜେସ୍, ଧମୁକ ଏଣ୍ଟରପ୍ରାଇଜେସ୍, ବିଜନେସ୍ କମ୍ପାନୀ ଯେଉଁ ସବୁ ପ୍ରାଇଭେଟ୍ ଲିମିଟେଡ଼୍, ସେଇଥିରେ ଏଗୁଡ଼ା ନିହାତି ଅତ୍ୟନ୍ତ ଆବଶ୍ୟକ। ପ୍ରଥମ ପଏଣ୍ଟ କ'ଣ କହୁଛି? Communication is the heart of the business and the previous example bring forth the importance of developing one's awareness of the language. ତେଣୁ ପିଲାମାନେ, କମ୍ୟୁନିକେସନ୍ ହେଉଛି is the heart, ବିଜନେସ୍ର ହେଉଛି ହାର୍ଟ। ତେଣୁ ଏଇ ଯେଉଁ ପ୍ରିଭିୟସ୍ ଏକ୍ଜାମ୍ପଲ୍ ଆମେ ଦେଲେ, ଯେଉଁ ସିନାରିଓ 1, 2, 3, 4 ପ୍ରିଭିୟସ୍ କ୍ଲାସ୍ରେ ମୁଁ ଯେଉଁ କହିଥିଲି, ଏଗୁଡ଼ା ହେଉଛି ଇମ୍ପୋର୍ଟାନ୍ସ। କାହିଁକି ତ ଡେଭଲପ୍ କରିବା ଜଣଙ୍କର one's awareness of language, language ଉପରେ ଜଣଙ୍କର ଆୱାରନେସ୍କୁ ଆମେ ଡେଭଲପ୍ ଏଇଟା ହିଁ କରିଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କେଉଁଟା? ଭଏସ୍ ଆଣ୍ଡ ଆକ୍ସେଣ୍ଟ ହେଉଛି ଇଣ୍ଡଷ୍ଟ୍ରିଆଲ ପାଇଁ, ବିଜନେସ୍ ଇଣ୍ଡଷ୍ଟ୍ରି ବିଜନେସ୍ ପାଇଁ, ଯେକୌଣସି ବିଜନେସ୍ ହଉ। ତାପରେ କ'ଣ କହିଲା? Training and developing accent and language has the following advantages. ତେଣୁ ଏଇଗୁଡ଼ା ସବୁ ଯଦି ଆମେ ଆକ୍ସେଣ୍ଟ ଆଉ ଲାଙ୍ଗୁଏଜରେ ଟ୍ରେନିଂ ନେବ, ଏଇଭଳି ଆମେ ଆମର ଏଇଟା ଉପକାର ମିଳିଥାଏ, କମ୍ୟୁନିକେସନ୍ କରିବା ପାଇଁ ବହୁତ ସୁବିଧା ହେଇଥାଏ, ଯାହାଫଳରେ ଆମର ବିଜନେସ୍ ଗ୍ରୋ ହେବ। ଏନରିଚ୍ କଷ୍ଟମର ଏକ୍ସପିରିଏନ୍ସ, ମାନେ କଷ୍ଟମରଙ୍କର ଏକ୍ସପିରିଏନ୍ସ ଏନରିଚ୍ ମାନେ ସମୃଦ୍ଧ କରିବା, by displaying greater comprehension skills. ଏସବୁ ଦକ୍ଷତାକୁ ଦେଖେଇକି ଆମେ କଷ୍ଟମରମାନଙ୍କର ଏକ୍ସପିରିଏନ୍ସକୁ ସମୃଦ୍ଧ କରିବା। ତାପରେ enhances knowledge of the current vocabulary and pronunciation. ଯେଉଁ ଆମର ଭୋକାବୁଲାରୀ ଅଛି, ପ୍ରୋନାଉନ୍ସିଏସନ୍ ଅଛି, ଉଚ୍ଚାରଣ କେମିତି କରିବା, ଭୋକାବୁଲାରୀ କ'ଣ ଅଛି, ତା ସେଗୁଡ଼ା ଆମକୁ ଫଣ୍ଡାମେଣ୍ଟାଲି ଆମେ କ୍ଲିଅର୍ ହେବା ଦରକାର। Then decrease the chances of intercultural communication failure. ଯେଉଁ ଇଣ୍ଟର କଲଚରାଲ କମ୍ୟୁନିକେସନ୍ ଯେଉଁ ଫେଲୁଅର୍ ହେଇଯାଉଛି, ଏଗୁଡ଼ା ସବୁ ଶିଖିଲେ ଆମେ ତାକୁ ଡିକ୍ରିଜ୍ କମେଇ ପାରିବା। Then projects a professional image as language is globally understood. ତେଣୁ ଆମେ ମେକ୍ ପ୍ରଫେସନାଲ୍ ହେବା, ଲାଙ୍ଗୁଏଜ୍ ଉପରେ ଆମର ସ୍କିଲ୍ ଦକ୍ଷତା ଏମିତି ରହିଥିବା ଯେ ଆମେ ଯୁଆଡ଼େ ଯିବା ଆମେ ହାରିବାନି। ଆମର ଗୋଟେ ପ୍ରଫେସନାଲ୍ ଇମେଜ୍ ହେବ ଯେ ହଁ, ଏଇ ଲୋକ ଗଲେ ଏଇ ତା ସହିତ ସଠିକ୍ ଭାବରେ ଡିଲ୍ କରିପାରିବ। ତେଣୁ କମ୍ପାନୀର ମାର୍କେଟିଂ ଠିକ୍ରେ ଚାଲିବ। ତେଣୁ ପିଲାମାନେ, ଆଜି ଆଲୋଚନା କଲେ ଭଏସ୍ ଆଉ ଆକ୍ସେଣ୍ଟ ଦୁଇଟାଙ୍କ ଏଣ୍ଟରପ୍ରାଇଜେସ୍ ଇଣ୍ଡଷ୍ଟ୍ରି ପାଇଁ କେତେ ଦରକାରୀ, ସେ ବିଷୟରେ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଟପିକ୍ ସହିତ ଦେଖାହେବ। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର ବହୁଳ ମାତ୍ରାରେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହୁଛି, have a good day.